ଜ୍ଞାନର ଉପାସନା କରନ୍ତୁ। ଜ୍ଞାନ ଦ୍ୱାରା ହିଁ ମନୁଷ୍ୟ ସଂସାରରେ ସୁଖ ପାଇଥାଏ ଏବଂ ଏହାର ଅଭାବରୁ ବନ୍ଧନରେ ପଡ଼ି ଦୁଃଖ ଭୋଗ କରିଥାଏ। ଯାହାର ଜ୍ଞାନ ପୂର୍ଣ୍ଣ, ସଫଳତା ତାହାର ଦାସୀ। ଜ୍ଞାନରେ ଦୋଷ ଦେଖାଦେଲେ ଅସଫଳତାର ବହୁଳତା କାରଣରୁ ମନୁଷ୍ୟ ଦୁଃଖ ପାଇଥାଏ। ଏହି ସଂସାରରେ ଜ୍ଞାନଠାରୁ ବଳି ଅନ୍ୟ କୌଣସି ପବିତ୍ର ବସ୍ତୁ ନାହିଁ। ଏହା ଆତ୍ମାର ସ୍ୱାଭାବିକ ଗୁଣ। ପରମାତ୍ମା ଜ୍ଞାନ ସ୍ୱରୂପ ଅଟନ୍ତି। ଯେତେବେଳେ ଜ୍ଞାନର ପ୍ରକାଶରେ ଅଜ୍ଞାନର ଅନ୍ଧକାର ଦୂର ହୋଇଯାଏ, ସେତେବେଳେ ମନୁଷ୍ୟ ଜନ୍ମ ମରଣର ବନ୍ଧନରୁ ମୁକ୍ତ ହୋଇ ମୁକ୍ତି ମାର୍ଗର ଯାତ୍ରୀ ହୋଇ ନିଜକୁ ପରମାତ୍ମାଙ୍କ ପାଖରେ ସମର୍ପଣ କରିଦିଏ। ଆମେ ବାହ୍ୟ ବିଷୟରେ ଯେଉଁ ସୁଖକୁ ଖୋଜିବାକୁ ଚାହୁଁ, ତାହା ବସ୍ତୁତଃ ଆମ ଭିତରେ ବିଦ୍ୟମାନ। ସଂସାରରେ ସତ୍ ଅସତର ଯଥାର୍ଥ ପରିଚୟ ହେଲା ନିଜର ଉପଯୋଗୀ ବସ୍ତୁକୁ ଗ୍ରହଣ କରିବା ଏବଂ ଅନୁପଯୁକ୍ତକୁ ତ୍ୟାଗ କରିବା। ଏସବୁ ଜ୍ଞାନ ଦ୍ୱାରା ହିଁ ସମ୍ଭବ। ଏହି ଜ୍ଞାନ ସ୍ୱାଧ୍ୟାୟ ଓ ସତ୍ସଙ୍ଗରୁ ପ୍ରାପ୍ତ ହୋଇଥାଏ। ସଦଗ୍ରନ୍ଥର ଅଧ୍ୟୟନ କରିବା ତଥା ଜ୍ଞାନୀମାନଙ୍କ ସତ୍ସଙ୍ଗ ସମୟ ଓ ସୁବିଧା ଅନୁସାରେ ପ୍ରାପ୍ତ ହେବା ମନୁଷ୍ୟ ଜୀବନକୁ ସୁଧାରିବା ପାଇଁ ଅତି ଆବଶ୍ୟକ। ଯେଉଁ ସମାଜ ବା ଦେଶରେ ଯଥାର୍ଥ ଜ୍ଞାନୀ ଯେତେ ଅଧିକ ସଂଖ୍ୟାରେ ଥିବେ, ସେମାନଙ୍କର ସେତିକି ଅନୁପାତରେ ଆତ୍ମୋନ୍ନତି ହେବ ଏବଂ ସେମାନେ ଅଭୀଷ୍ଟ ଲକ୍ଷ୍ୟକୁ ନିଶ୍ଚିତ ଭାବେ ପ୍ରାପ୍ତ ହେବେ। ଅଖଣ୍ଡ ଜ୍ୟୋତି, ଅପ୍ରେଲ 1945।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।